ସାରଥୀ ପରିବାର ତରଫରୁ ଜଳଛତ୍ର ଶିବିର। ବାଲେଶ୍ୱର ଜିଲ୍ଲା ଔପଦା ମାର୍କେଟ ବସଷ୍ଟାଣ୍ଡ ନିକଟରେ ସାରଥୀ ପରିବାର ପକ୍ଷରୁ ଜଳଛତ୍ର କରାଯାଇଥିଲା। ଏଥିରେ ଉକ୍ତ ପରିବାର ସଦସ୍ୟମାନେ ବସ୍ରେ ଯାଉଥିବା ଯାତ୍ରୀ ବହୁ ବାଟରେ ଡହ ଡହ ଖରାରେ ପାଣି ପିଇ ଆତ୍ମସନ୍ତୋଷ ପାଇଥିଲେ ଆଉ ମତ ପ୍ରକାଶ କରିଥିଲେ କି ଔପଦା ଅଞ୍ଚଳର ନିଆରା ବହୁ ଲୋକ ପ୍ରଶଂସା ସହିତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସାରଥୀ ପରିବାର ସଦସ୍ୟମାନେ ଭଗବତ ଜେନା, ଉପେନ୍ଦ୍ର ପୁଥାଲ, ଗିଲୁଆ ପ୍ରଧାନ, ଜୟରାମ ପୁଥାଲ, ଦେବଦାସ ତିଆଡ଼ି, ଉପେନ୍ଦ୍ର ପୃଷ୍ଟି ଜଳଛତ୍ରରେ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ନେଇଛନ୍ତି ଜଳଛତ୍ର ଦାନ ସାରଥୀ ସଂଗଠନ ତରଫରୁ, ଏ ମହତ୍ କାର୍ଯ୍ୟ। ବର୍ତ୍ତମାନ ସମୟରେ ଏଇ ଯେଉଁ ସଂଗଠନ, ଯେଉଁ ଟାଇପ୍ର ସଂଗଠନର ଏଇ ଯେଉଁ ଜଳଛତ୍ର ଦାନ, ଆଙ୍କୁ ମାନେ ଆଉ ପ୍ରଶଂସା କ'ଣ କରିବେ? ଏଇଟା ହେଉଛି ଯେଉଁଟା ସରକାରଙ୍କ ନିୟମଠୁ ଅଧିକ ସେ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଲୋକ ପାଣି ମୁନ୍ଦେ ପାଇଁ ଏଇ ଛକମାନଙ୍କରେ ଯେଉଁ ହଇରାଣ ହେଉଥିଲେ, ଏଇ ସଂଗଠନ ଯେଉଁ କାର୍ଯ୍ୟକ୍ରମ ନେଇଛି ଜଳଛତ୍ର ଦାନ କାର୍ଯ୍ୟକ୍ରମ, ଏ ସବୁଠାରୁ ମହତ କାର୍ଯ୍ୟକ୍ରମ। ଲୋକମାନେ ବହୁତ ଖୁସି ଏବଂ ପାଣି ମୁନ୍ଦେ ପାଣି।
ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାମ ହେଉଛି ପ୍ରଧାନ ଗିଲୁଆ, ଔପଦା ସାରଥୀ ପରିବାର। ପ୍ରଭୁଙ୍କର ବାଣୀ ଥିଲା ମାନବ ସେବା ହିଁ ମାଧବ ସେବା। ତେଣୁ ଆଜି ଏବେ ଯେଉଁ ଏଇ ପ୍ରଚଣ୍ଡ ଖରା ଦାଉରୁ ଦୂର ଦୂରାନ୍ତରୁ ଲୋକମାନେ ଏଠି ବସ୍ରେ ଆସୁଛନ୍ତି, ବିଭିନ୍ନ ମାନେ ବସ୍ ଟ୍ରକର ମାଧ୍ୟମରେ ଆସୁଛନ୍ତି। ଜଳ ଟିକେ ଆମେ ଦେଉଛୁ, ଏଇଟା ପ୍ରଭୁଙ୍କର ମହତ ଉଦ୍ଦେଶ୍ୟରେ। ତେଣୁ ଏହା ଆଉ ଆମ ଯେତିକି ସେବା ଟିକେ କରୁଛୁ ଆଉ।
ଓଁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ଭାଗବତ ଜେନା, ଔପଦା ସାରଥୀ ପରିବାର। ପ୍ରଭୁଙ୍କର ବାଣୀ ଥିଲା ମାଧବ ସେବା ମାନବ ସେବା। ତେବେ ଏ ପ୍ରବଳ ଗରମ ଯୋଗୁଁ ଆମେ ଏଇ ଜଳଛତ୍ରର ବ୍ୟବସ୍ଥା କରିଛୁ, ଯେଉଁଟାକି ପ୍ରବଳ ଗରମ ଯୋଗୁଁ ଲୋକମାନେ ପାଣି ଟିକେ ପିଇବା ପାଇଁ ପାଉନାହାନ୍ତି। ତେଣୁକରି ଔପଦା ସାରଥୀ ପରିବାର ତରଫରୁ ଜଳଛତ୍ର ଏମିତି କିଛି ଦିନ ଚାଲିବ।
Bureau report, B News Odisha.